ଫାଇନାଲି ଇଣ୍ଡିଆରେ ରିଏଲମି ତାର 9 ସିରିଜର ଦୁଇଟି ସ୍ମାର୍ଟଫୋନ୍କୁ ଲଞ୍ଚ କରିଦେଇଛି। ଗୋଟେ ହେଉଛି ରିଏଲମି 9 ପ୍ରୋ, ଆଉ ଗୋଟେ ହେଉଛି ରିଏଲମି 9 ପ୍ରୋ ପ୍ଲସ୍। ଏଇ ଦୁଇଟି ଯାକ ସ୍ମାର୍ଟଫୋନ୍ 5G ହିଁ ରହିଛି। ତ ପ୍ରାଇସ୍, ଫିଚର ସବୁ କିଛି ଆସିଯାଇଛି। ତ କ'ଣ ସବୁ ଭଲ ମିଳୁଛି, କ'ଣ ସବୁ ଖରାପ ମିଳୁଛି, ସବୁ କିଛି ଡିଟେଲ୍ସରେ କହିବି। ଆଉ କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି ତାହା ବି କହିବି। ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏ ସ୍ମାର୍ଟଫୋନ୍କୁ ଏଇ ପ୍ରାଇସ୍ରେ କିଣିବା ଠିକ୍ ହେବ କି ନାହିଁ, ତାକୁ ବି କହିନେବି। ଆଉ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ହେଲେ ଆଜି ଏଇ ଭିଡ଼ିଓରେ କଥା ହେବା ରିଏଲମି 9 ପ୍ରୋ ପ୍ଲସ୍ 5G ବିଷୟରେ, କାହିଁକିନା ରିଏଲମି 9 ପ୍ରୋ ପାଇଁ ମୁଁ ଆଉ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି। ଯଦି ବି ଏଇ ଭିଡ଼ିଓରେ ମୁଁ ରିଏଲମି 9 ପ୍ରୋ ବିଷୟରେ କହିଥାନ୍ତି, ତାହେଲେ ଭିଡ଼ିଓ ପୁରା ହିଁ ଲଙ୍ଗ ହୋଇଯାଇଥାନ୍ତା। ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରିଏଲମି 9 ପ୍ରୋ ପ୍ଲସ୍ 5G ବିଷୟରେ ସବୁ କିଛି ଡିଟେଲ୍ସରେ ଜାଣି ନିଅନ୍ତୁ। ତ ପ୍ରଥମେ କଥା ହେବା ଏଇ ସ୍ମାର୍ଟଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ତ ଆପଣଙ୍କ ସ୍ମାର୍ଟଫୋନ୍ର ବ୍ୟାକ୍ ସାଇଡ୍ ଗ୍ଲାସ୍ରେ ହିଁ ଦେଖିବାକୁ ମିଳିଯାଉଛି। ତା ସହିତ କଲର୍ ଚେଞ୍ଜିଂ ବାଲା ଡିଜାଇନ୍ ବି ମିଳିଯାଉଛି। ଯଦି ବି ସ୍ମାର୍ଟଫୋନ୍କୁ ଆପଣ ଖରାରେ କିଛି ଏମିତି ଭାବରେ ଦେଖେଇବେ ନା, ତାହେଲେ ଟିକେ ଟିକେ କଲର୍ ଚେଞ୍ଜିଂ ହେବାକୁ ହିଁ ଲାଗିବ। ହେଲେ ଫୋନ୍ ଦେଖିବାକୁ ବହୁତ ହି ଭଲ ଲାଗୁଛି। ତା ସହିତ ଡିସପ୍ଲେ ଆପଣଙ୍କୁ 6.4 ଇଞ୍ଚର ସୁପର ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି 90 ହର୍ଟସ୍ ରିଫ୍ରେଶ ରେଟ୍ ସହିତ। ତ ବହୁତ ହି ଭଲ କଥା। ତ ଏବେ କଥା ହେବା କେତୋଟି ସିମ୍ ସ୍ଲଟ୍ ୟୁଜ୍ କରିନେଇ ପାରିବେ। ତ ଦୁଇଟି ସିମ୍ ସ୍ଲଟ୍ ୟୁଜ୍ କରିନେଇ ପାରିବେ। ମେମୋରି କାର୍ଡ଼ ପକାଇବା ପାଇଁ କିଛି ବି ଦିଆଯାଏ ନାହିଁ। ତା ସହିତ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ଦେଖିବାକୁ ମିଳିଯାଉଛି। ଫେସ୍ ଅନଲକ୍ ଦିଆଯାଇଛି। ସବୁ କିଛି ସେନ୍ସର ବି ଦେଖିବାକୁ ମିଳିଯାଉଛି। ତ ଆଣ୍ଡ୍ରଏଡ୍ 12 ଆଉ ରିଏଲମି ୟୁଆଇ 3.0ରେ ହିଁ ରନ୍ କରୁଛି। ଆଉ ଇୟରଫୋନ୍ ଜ୍ୟାକ୍, ତା ସହିତ ଡୁଆଲ ଷ୍ଟେରିଓ ସ୍ପିକର ବି ଦିଆଯାଏ। ତ ଏବେ କଥା ହେବା ପ୍ରୋସେସର ବିଷୟରେ, ଯାହାକି ଏଇ ସ୍ମାର୍ଟଫୋନ୍ର ମେନ୍ ପଏଣ୍ଟ। ତ ପ୍ରୋସେସର ଆପଣଙ୍କୁ ମିଡିଆଟେକ୍ ଡାଇମେନସିଟି 920 ବାଲା ଗୋଟେ 6 nm ବାଲା ପ୍ରୋସେସର ଦେଖିବାକୁ ମିଳିଯାଉଛି, ଯାହାକି ଯେଉଁ ଡାଇମେନସିଟି 900 ରହିଛି, ତାଠାରୁ ଟିକେ ବେଟର ପ୍ରୋସେସର ଦିଆଯାଇଛି, ଯାହାକି ଗୋଟେ ପାୱାରଫୁଲ୍ ପ୍ରୋସେସର ମିଳିଯାଉଛି। ଆପଣ ଗେମ୍ ବହୁତ ହି ଭଲ ଭାବରେ ଖେଳି ନେଇପାରିବେ, କିଛି ବି ଅସୁବିଧା ଦେଖିବାକୁ ମିଳିବ ନାହିଁ। ତା ସହିତ 5G band Realme କହିନାହିଁ କେତୋଟି ମିଳୁଛି। ହେଲେ ମୋତେ ଲାଗୁଛି ଆପଣଙ୍କୁ ଏଇ ରିଏଲମି 9 ପ୍ରୋ ପ୍ଲସ୍ 5Gରେ ଆପଣଙ୍କୁ ସାତଟି 5G band ଦେଖିବାକୁ ମିଳିଯିବ। ହେଲେ ରିଏଲମି କନଫର୍ମ କରିନାହିଁ କେତୋଟି 5G band ଦେଖିବାକୁ ମିଳୁଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ମେନ୍ ହାଇଲାଇଟ୍ ବିଷୟରେ, ଯାହାକି ଏଇ ସ୍ମାର୍ଟଫୋନ୍ର କ୍ୟାମେରା। ତ ରିଏଲମି ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସାରା କ୍ୟାମେରାକୁ ନେଇକି ଟିଜର ପୋଷ୍ଟ କରିଛନ୍ତି। ତ ଆପଣଙ୍କୁ ଏ ସ୍ମାର୍ଟଫୋନ୍ରେ ତିନୋଟି କ୍ୟାମେରା ଦେଖିବାକୁ ମିଳିଯାଉଛି। ଗୋଟେ ହେଉଛି 50 ମେଗା ପିକ୍ସେଲ ମେନ୍ ସେନ୍ସର, 8 ମେଗା ପିକ୍ସେଲ ଅଲ୍ଟ୍ରା ୱାଇଡ୍ ଆଉ 2 ମେଗା ପିକ୍ସେଲ ମ୍ୟାକ୍ରୋ କ୍ୟାମେରା ବି ମିଳିଯାଉଛି। ତ ଆପଣଙ୍କୁ 50 ମେଗା ପିକ୍ସେଲ ମେନ୍ ସେନ୍ସର ମିଳୁଛି ନା, ସେଥିରେ ଆପଣଙ୍କୁ ସୋନି IMX 766ର ସେନ୍ସର ଦେଖିବାକୁ ମିଳିଯାଉଛି। ଆଉ ତା ସହିତ OIS ବି ଦେଖିବାକୁ ମିଳିଯାଉଛି ଏଇ କ୍ୟାମେରାରେ। ତ ଆପଣଙ୍କୁ କ୍ୟାମେରା ପୁରା ହିଁ ଜବରଦସ୍ତ ଦେଖିବାକୁ ମିଳିଯାଉଛି। ଆଉ ସେଲ୍ଫି କ୍ୟାମେରା କଥା କହିତେ ଗଲେ 16 ମେଗା ପିକ୍ସେଲ ସେଲ୍ଫି କ୍ୟାମେରା ବି ଦିଆଯାଇଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ବ୍ୟାଟେରୀ ବିଷୟରେ। ତ ଆପଣଙ୍କୁ ସ୍ମାର୍ଟଫୋନ୍ରେ 4500, ମାନେ 4500 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଚାର୍ଜିଂ କଥା କହିତେ ଗଲେ 60 ୱାଟ୍ର ଚାର୍ଜିଂ ଦେଖିବାକୁ ମିଳିଯାଉଛି। 60 ୱାଟ୍, ତ 65 ୱାଟ୍ ଦେଇଥିଲେ ଭଲ ବି ହୋଇଥାନ୍ତା, ଯାହାକି ଆପଣଙ୍କୁ ଏଇ ସ୍ମାର୍ଟଫୋନ୍ 15 ମିନିଟ୍ରେ 50% ଚାର୍ଜ ହୋଇଯିବ। ତ ଏଇ ଥିଲା ସବୁ କିଛି ଫିଚର ରିଏଲମି 9 ପ୍ରୋ ପ୍ଲସ୍ 5G ବିଷୟରେ। ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ କେତୋଟି ଭ୍ୟାରିଏଣ୍ଟରେ ଲଞ୍ଚ ହୋଇଛି ଆଉ କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି। ତ ରିଏଲମି 9 ପ୍ରୋ ପ୍ଲସ୍ 5G ତିନୋଟି ଭ୍ୟାରିଏଣ୍ଟରେ ଲଞ୍ଚ ହୋଇଛି। ଗୋଟେ ହେଉଛି 6/128, ଆଉ ଗୋଟେ ହେଉଛି 8/128, ଆଉ ଗୋଟେ ହେଉଛି 12/256। ତ 6/128 ୟାର ପ୍ରାଇସ୍ ରଖାଯାଇଛି 25,000 ଟଙ୍କା। ସେହିପରି 8/128 ୟାର ପ୍ରାଇସ୍ ରଖାଯାଇଛି 27,000 ଟଙ୍କା। ସେହିପରି 8/256 ୟାର ପ୍ରାଇସ୍ ରଖାଯାଇଛି 29,000 ଟଙ୍କା। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ। ଦେଖ ଭାଇ, ଡିଜାଇନ୍ ବହୁତ ହି ଭଲ ଦେଖିବାକୁ ମିଳିଯାଉଛି। ଡିସପ୍ଲେ ସେମିତି ଠିକ୍ ଠାକ୍ ରଖାଯାଇଛି। ଡିସପ୍ଲେ ମୁଁ ଲାଷ୍ଟରେ କହିବି କ'ଣ ପାଇଁ ଭଲ ହୁଏ ନାହିଁ। ତା ସହିତ ଚିପସେଟ୍ ବି ବହୁତ ହି ଭଲ ଦେଖିବାକୁ ମିଳିଯାଉଛି। ଆଉ କ୍ୟାମେରା ସବୁଠି ହିଁ ଜବରଦସ୍ତ ମିଳିଯାଉଛି। ଫାଷ୍ଟ ଚାର୍ଜିଂ ମିଳିଯାଉଛି। ଡୁଆଲ ଷ୍ଟେରିଓ ସ୍ପିକର ବି ଦିଆଯାଇଛି। ହେଲେ ଡାଉନ୍ ପଏଣ୍ଟ କ'ଣ ରହିଛି, ସେଟା ବି ମୁଁ କହିଦେଉଛି, ଯାହାକି ସୁପର ଆମୋଲେଡ୍ ଡିସପ୍ଲେ ଦିଆଯାଇଛି, ଠିକ୍ ଅଛି। ହେଲେ 90 ହର୍ଟସ୍ ରିଫ୍ରେଶ ରେଟ୍, ଯାହାକି ଯଦି ଗୋଟେ ଲୋକ ଏଇ ସ୍ମାର୍ଟଫୋନ୍ରେ ଗେମିଂ କରିବ, ତାହେଲେ ଏତେ ଭଲ ଗେମିଂ କରିପାରିବ ନାହିଁ। ରିଫ୍ରେଶ ବହୁତ ହି ଭଲ ଦିଆଯାଏ ନାହିଁ, ଯାହାକି 90 ହର୍ଟସ୍ ମିଳୁଛି। ତ 120 ହର୍ଟସ୍ ଦେଇଥିଲେ ବହୁତ ହି ଭଲ ହୋଇଥାନ୍ତା। ତା ସହିତ ଆଉ ଗୋଟେ ପ୍ରୋବ୍ଲେମ୍ ଯାଇକି ଆପଣ ଦୁଇଟି ସିମ୍ ୟୁଜ୍ କରିପାରିବେ, ମେମୋରି କାର୍ଡ଼ ଜମା ବି ୟୁଜ୍ କରିପାରିବେ ନାହିଁ। ତ ମେମୋରି କାର୍ଡ଼ ଦେଇ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ହେଲେ ରିଏଲମି ମେମୋରି କାର୍ଡ଼ ପକାଇବା ପାଇଁ ଅପସନ୍ ହିଁ ଦେଇନାହିଁ। ତା ସହିତ ବ୍ୟାଟେରୀ ପୁରା କମ୍ ଦେଖିବାକୁ ମିଳୁଛି, 4500 mAh battery ଦିଆଯାଇଛି। ହେଲେ ଫାଷ୍ଟ ଚାର୍ଜିଂ ମିଳୁଛି ଠିକ୍ ଅଛି, ହେଲେ 5000 mAh battery ଦେଇଥିଲେ ଆଉ ଟିକେ ମାନେ ଭଲ ବି ହୋଇଥାନ୍ତା। ତ ଏଇ କିଛି ମାନେ ଡାଉନ୍ ପଏଣ୍ଟ ଦେଖିବାକୁ ମିଳିଯାଉଛି, ନହେଲେ ଫୋନ୍ ବହୁତ ହି ବଢ଼ିଆ ଅଛି। କଥା ହେବା, ଏଇ ପ୍ରାଇସ୍ରେ କିଣିବା ଠିକ୍ ହେବ କି ନାହିଁ? ଦେଖ ଭାଇ, ଯଦି ବି ଆପଣମାନେ ବେସ୍ ଭେରିଏଣ୍ଟ 6 128 25,000 ଭିତରେ ନେବେ, ତାହେଲେ କିଣିବା ଠିକ୍ ହେବ। ଆଉ ଯଦି ବି ଆପଣମାନେ 8 128 କିମ୍ବା 12 256 ନେବେ ନା, ତାହେଲେ ସେଇ ପ୍ରାଇସ୍ରେ ଆଉ ବି ମାନେ ଦମଦାର ଫୋନ୍ ଦେଖିବାକୁ ମିଳିଯିବ। ତ ଆପଣଙ୍କୁ ମୁଁ କହିବି, ଆପଣମାନେ ବେସ୍ ଭେରିଏଣ୍ଟ କିଣନ୍ତୁ। ଯଦି ଆପଣମାନେ 27,000 କିମ୍ବା 29,000 ଟଙ୍କା ଦେଇକି ଏ ସ୍ମାର୍ଟଫୋନ୍ କିଣିବେ, ତାହେଲେ କିଛି ବି ମାନେ ଭଲ ହେବ ନାହିଁ। ତାଠୁ ମାନେ ବଜାରରେ ଆହୁରି ବେଟର୍ ବେଟର୍ ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯିବ। ତ ଏଇ ଥିଲା ସବୁ କିଛି ଡିଟେଲ୍ସ ରିଏଲମି 9 ପ୍ରୋ ପ୍ଲସ୍ 5Gକୁ ନେଇକି। ତ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି କରିବେ ଆଉ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ।